ଆଉ ମୁଁ ତ ସବୁଦିନ ଅଛି। ଶ୍ରୀ ବାବାଙ୍କର ଆଶୀର୍ବାଦ, ଗୁରୁଙ୍କ ଆଶୀର୍ବାଦ ନିଶ୍ଚୟ। ଦେଖନ୍ତୁ, ଏପଟେ ସିପୁନି ଭାଇ ସିନ୍ କରିକି ଆସିଛନ୍ତି ମୋ ଭାଇ ପାଖରେ। ଆଉ ମହିଳା ମଧ୍ୟ ନାଟକର୍ତ୍ତା ମୁଖ୍ୟ ଭୂମିକା ସେ କରୁଛନ୍ତି। ସିପୁନି ଭାଇ ଛିଡ଼ା ହେଇଛନ୍ତି। ଆଉ ଏପଟେ ଲୋକନାଥ ଭାଇ। ଆଉ ଭିତରେ ଗରମ ଟିକେ ହେଉଛି ବୋଲି ଭିତରେ ବସୁଛନ୍ତି ପିଲା। ଆଉ ବାହାରେ ଆସିକି ଆମର ବୋଲର ପାଖରେ ବସୁଛନ୍ତି। ହେଉଛି ବିଞ୍ଝଗିରି, ଆପଣମାନେ ଜାଣିଥିବେ। ଲୋକଙ୍କର ମାହୋଲ ତ ଜୋର ଅଛି ଆଉ ବହୁତ ଲୋକ ଗହଳି ଅଛନ୍ତି। ଚାଲିଛି ମହିରାବଣ ଆଉ ଏ ତ ବାହାର ଖୋଲା ଆକାଶ ତଳର ଭିଡ଼ିଓ। ଦେଖନ୍ତୁ, ଗ୍ରୀନ୍ ରୁମ୍ ବି ରହୁନାହାନ୍ତି ପିଲା ଆମର, ସବୁ ବାହାରେ ବାହାରେ ମଜା ହେଉଛି। ଆଉ ବାହାରର ମାହୋଲଟା ତ ସୁନ୍ଦର ଦେଖନ୍ତୁ। ଆଉ ଭାଇମାନେ ବାହାରେ ଅଛନ୍ତି। ନଣ୍ଡୁ ଭାଇ ଏଠି ମୁହଁଟା ଦେଖନ୍ତୁ, ଏ ପୁରା ନଣ୍ଡୁ ଭାଇ ମୋର ଗୁଆ ଏପଟେ ଆଉ ଘିଅ, ଆପଣ ଜାଣିଥିବେ। ଏବେ ବର୍ତ୍ତମାନ ମାହୋଲ କରିଛି ଗୁଆ ଘିଅ ଗୀତ, ଆଉ ନଣ୍ଡୁ କମିଟି ସେଥିପାଇଁ ଗୁଆ ଘିଅ ଲେଖିକି ଯାଉଛନ୍ତି। ଆଗ୍ରହ ନାଚ ବାଡ଼ି ପାଖରେ ଅଛନ୍ତି, ନାଚ ବୋଲର ପାଖରେ ସବୁ ପିଲା ବସିଛନ୍ତି। ଆଉ ଗରମ ସକାଶେ ଆସିକି ବାହାରେ ଆମେ ବସିଛୁ। ବର୍ତ୍ତମାନ ବହୁତ ଭଲ ଲାଗୁଛି ସନ୍ଧ୍ୟା ବେଳଟାରେ। ଆପଣ ଭିଡ଼ିଓଟା ଦେଖିବେ ନିଶ୍ଚୟ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ଭବ ତୁମେ ଭବ। ଚାଲିଛି କାଳିକା ପ୍ରସାଦ ପାଖ ବିଞ୍ଝଗିରିରେ ଚାଲିଛି ଆଉ ନାଟକ ଜାରି ଚାଲିଛି, ଜାରି ରହିଛନ୍ତି। ବର୍ତ୍ତମାନ ଷ୍ଟେଜ ଉପରେ ପଦାର୍ପଣ ଅଛନ୍ତି। ଆଉ ଏପଟେ ଆମର କ୍ୟୁଟ୍ ହିରୋ ମାନେ ବସିଛନ୍ତି, ବାବୁମାନେ ବସିଛନ୍ତି, ଗୌରା ଭାଇ ବସିଛନ୍ତି, ଆପଣମାନେ ନିଜେ ଦେଖୁଥିବେ। ଆଉ ଏଇଟା ହେଉଛି ମନୋଜ ମାମୁଁ ବା ମନୋଜ ଭାଇ ଚ୍ୟାନେଲ। ଆପଣମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରି, ଲାଇକ୍ କରି, ସେୟାର କରି, କମେଣ୍ଟ କରିବେ, ତଡ଼କା ଉଡ଼େଇ ଦେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବନ୍ଧୁ, ଗ୍ରୀନ୍ ରୁମ୍ରେ ବର୍ତ୍ତମାନ ବାଲାବାବୁଙ୍କୁ ଭୋକ ପ୍ରବଳ, ଆଉ ସେ ଲେଟ୍ ଆସିଲେ, ଖାଦ୍ୟ ଚାଲିଛି। ଏପଟେ ଆମର ଭାଇ ତ ଜାଣିଥିବେ, ଆମର